ଗୃହ ଭିତରେ କିଏ କହିଲା, ଗୃହ ବାହାରେ କ'ଣ କିଏ କହିଲା, ସେ ସମ୍ପର୍କରେ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ। କେବଳ ଗୃହ ବାହାରେ ତାଙ୍କର ପ୍ରବକ୍ତା କହିଥିବା କଥା ମୁଁ ଉଦ୍ଧାର କଲି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ଗୃହ ଭିତରେ ମିଥ୍ୟା କହିଛନ୍ତି, ଏଇଟା ପ୍ରମାଣ କରୁଛି। ଏବଂ ଯଦି କୁହାଯାଏ ଯେ ବିଜେଡ଼ି ଦଳର ପ୍ରବକ୍ତା ଗୃହ ବାହାରେ ଏହା କହିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିନାହାନ୍ତି, ଗୃହ ବାହାରେ ହେଉ କି ଗୃହ ଭିତରେ ହେଉ, ଧରି ନିଆଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମିଛ କହିଥିଲେ, ଗୃହ ଭିତରେ ଜାଣିଶୁଣି ମିଛ କହିଥିଲେ। ଏବଂ କୁହାଯାଉଛି 2010ର ତଥ୍ୟ ବର୍ତ୍ତମାନର ତଥ୍ୟ, 2001ର ତଥ୍ୟକୁ ଗଲେ ଆହୁରି ଭଲ ହେବ। 2001ରେ ମୁଖ୍ୟମନ୍ତ୍ରୀ ଗୃହରେ କହିଥିଲେ ଯେ ଛତିଶଗଡ଼ ଯେଉଁ ବ୍ୟାରେଜ ତିଆରି କରୁଛି, ଯେଉଁ ଡ୍ୟାମ୍ ତିଆରି କରୁଛି କିମ୍ବା ଯେଉଁଟା କରିସାରିଲାଣି କିମ୍ବା କରିବା ପାଇଁ ଯାଉଛି, ତା ଦ୍ୱାରା ହୀରାକୁଦକୁ ପାଣି କମିଯିବ। ତାମାନେ ସେତେବେଳଠୁ ସେ ଅବଗତ ଥିଲେ କେଉଁଟା କରାଯାଇସାରିଛି, କେଉଁଟା କରାଯାଉଥିଲା ଏବଂ କେଉଁଟା କରିବାକୁ ଅଛି। ତ 9 ବର୍ଷ ପରେ ସେ ସମସ୍ତ ତଥ୍ୟ ଜାଣି କହିଲେ 24% ଅଧିକା ପାଣି ଆସୁଛି। କେତେବେଳେ? ମନସୁନ୍ ଟାଇମ୍ରେ ନୁହେଁ, ନନ୍ ମନସୁନ୍ ଟାଇମ୍ରେ, ଯେତେବେଳେ ବର୍ଷା ହେଉନାହିଁ ସେଇ ସମୟରେ ଯଦି 24% ପାଣି ଅଧିକା ଆସୁଛି ବ୍ୟାରେଜ ଆଉ ଡ୍ୟାମ୍ ତିଆରି କରା ସତ୍ତ୍ୱେ, ତାହେଲେ 2016ରେ ପୁଣି ସେ ଉତ୍ତର ଦେଲେ। 2016ରେ ରାଧାମଣି ପଣ୍ଡା କୋଶ୍ଚିନ୍ କରିଥିଲେ, ତାଙ୍କର ନିର୍ବାଚନ ମଣ୍ଡଳୀ ବୀର ମହାରାଜକୁ ପାଣି କମିଯିବ ମହାନଦୀରେ। ମୁଖ୍ୟମନ୍ତ୍ରୀ କହିଲେ ପାଣି କମିବ ନାହିଁ। ସେଟା କେଉଁ ତଥ୍ୟରେ? ଅତଏବ ଏ ସମସ୍ତ ତଥ୍ୟ ଯେତେବେଳେ ଉପସ୍ଥାପିତ କରାଯିବ, ସେତେବେଳେ ପ୍ରିଭିଲେଜ କମିଟି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବ ଯେ ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଗୃହରେ ଦେଇଛନ୍ତି, ଗୃହକୁ ବିଭ୍ରାନ୍ତ କରିଛନ୍ତି।
2010 ମସିହା ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଯାହା ରିପୋର୍ଟ ଥିଲା, ସେଥିରେ ଛତିଶଗଡ଼ ସରକାର ଗୋଟିଏ ପ୍ରୋଜେକ୍ଟ, ସେଟା ହେଉଛି କେଲୋ ପ୍ରୋଜେକ୍ଟ। କେଲୋ ରିଭରଟା ମହାନଦୀରେ ମିଶୁଛି ଏବଂ ଛତିଶଗଡ଼ ଭିତରେ ହିଁ ମିଶୁଛି, ଯାହା ଉପରେ ତତ୍କାଳୀନ ଉପା ସରକାର ତାକୁ ପରମିସନ୍ ଦେଇଥିଲେ। ଆଉ ସେ ପରମିସନ୍ ଦେଲାବେଳେ ସେ ଆମକୁ ଡାକିନଥିଲେ, ଓଡ଼ିଶା ସରକାରକୁ ପାର୍ଟି କରିନଥିଲେ। ସେଇଟା ପରେ ଆମେ ଅବଜେକ୍ସନ୍ ଫାଇଲ୍ କରିଥିଲୁ। ଅନ୍ୟ ଯେତେ ପ୍ରୋଜେକ୍ଟ ସେମାନେ ମହାନଦୀରେ କରିଛନ୍ତି, ସେଇ ସବୁ ଗୁଡ଼ାକ ମାଇନର ଇରିଗେସନ୍ ପ୍ରୋଜେକ୍ଟ ନାଁରେ କରିଛନ୍ତି। ଯଦି ମେଜର ଇରିଗେସନ୍ କିମ୍ବା ମିଡ଼ିୟମ୍ ଇରିଗେସନ୍ କରିଥାନ୍ତେ, ତେବେ ସିଏ CWC ନିଶ୍ଚିତ ଭାବେ ଦରଖାସ୍ତ ଦେଇଥାନ୍ତେ, ଆମକୁ ନୋଟିସ୍ ଦେଇଥାନ୍ତେ। ତେଣୁ ଓଡ଼ିଶା ସରକାରଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିଲା, ବୋଧେ ଭାବୁଥିଲେ ଯେ ସେଗୁଡ଼ା ସବୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଖକୁ ଯେତେବେଳେ ଖବର ଆସିଲା ଯେ ଏଗୁଡ଼ା ସବୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ନାହିଁ, ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ, ଏବଂ ଏଇଥିରେ ସେ ପରମିସନ୍ ନା CWC ନେଇଛନ୍ତି, ଆମ ସରକାର ନେଇଛନ୍ତି। ତା ବାଦେ ତାଙ୍କର ଯେଉଁ ପ୍ଲାନିଂ ଅଛି, ମାଷ୍ଟର ପ୍ଲାନ୍, ଯେଉଁ ମାଷ୍ଟର ପ୍ଲାନ୍ରେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ନୂଆ ନୂଆ ପ୍ରୋଜେକ୍ଟ କରୁଛନ୍ତି, ମହାନଦୀ ପ୍ୟାରୀ ଯୋଜନା, ଅନ୍ୟାନ୍ୟ ଯୋଜନା ଯେଉଁ କରୁଛନ୍ତି, ସେଇଥିରେ 85% ପାଣି ଆମର ଯେଉଁ ରହିଯିବ, ଆମ ପାଖରେ ଯେଉଁ ତଥ୍ୟ ଆସିଲା, ତାପରେ ଆମେ ତା ଭିତରେ କରିଛୁ। ତେଣୁ ଏଇଟା ଯେଉଁ କହୁଛନ୍ତି ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାର ଏଫେକ୍ଟ କିଛି ନାହିଁ। ଆମେ ସେଇ ସବୁ ଡାଟା ଫିଗର ଦେଇକରି କେନ୍ଦ୍ର ସରକାର ନୋଟିସ୍ ଦେଇଛୁ, ଛତିଶଗଡ଼ ସରକାର ନୋଟିସ୍ ଦେଇଛୁ ଆଉ ମାନ୍ୟବର ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛୁ। ବିଧାନସଭାରେ ଯଦି କୌଣସି ତଥ୍ୟ କିଏ ଭୁଲ ଦିଏ, ତାପରେ ବିଧାନସଭା ଭିତରେ ସ୍ୱାଧିକାର ଆସିବ। ବାହାରେ କିଏ କ'ଣ କହିଲା, ତା ପାଇଁ ବିଧାନସଭାରେ ସ୍ୱାଧିକାର ଆସିବ କି ନାହିଁ, ତା ପାଇଁ ଗୋଟେ ସ୍ୱାଧିକାର କମିଟି ଅଛି, ସେ ନିଷ୍ପତ୍ତି କରିବ।